ଏମିତିରେ ବି ଚୁଲିରେ ରୋଷେଇ କରୁ ଆଉ ଏମିତିରେ କରିବୁ ବି। ଆଉ ଗ୍ୟାସ୍ ଆଣିଲେ ଖୁସି, ନ ଆଣିଲେ ବି ଖୁସି। ବାରି ତଳେ ଜଙ୍ଗଲ, ନ ପୁଅ ପିଲା କେହି ନଗଲେ ଆମେ ପଶିଯିବୁ, କାଠ ଧରିକି ପଳେଇ ଆସିବୁ ନା ଭାଉଜ? ନାଇଁ, ଆମେ ଜଙ୍ଗଲରେ ପଶିବୁ, କାଠ ଧରିକି ଆସିବୁ। ହଁ, ନୁହେଁ କି?
ଭଲ ଦେଖିବା।
ମୋତେ ଚୁଲିରେ ରୋଷେଇ କରିବାକୁ ସତରେ ବହୁତ ଭଲ ଲାଗେ। ଆଉ ଯେଉଁମାନେ ଭାବୁଥିବେ ହଁ ମୋତେ ଚୁଲି ରୋଷେଇ, ମୁଁ ଖାଲି କହିଦେଉଛି ଚୁଲି ରୋଷେଇ କରି ଆସିନି, ତେବେ ଜାଣିଥିବେ ଭିଡ଼ିଓରେ ମୁଁ କିଛି କିଛି ଭିଡ଼ିଓରେ ପକେଇଛି ଚୁଲି ରୋଷେଇ। ଆଉ ମୋତେ ଭଲ ଲାଗେନି ଚୁଲି ରୋଷେଇ କରିବା ପାଇଁ? ମୋତେ ବହୁତ ହି ଭଲ ଲାଗେ ଚୁଲି ରୋଷେଇ କରିବା ପାଇଁ। ମୁଁ ମିଛ କହୁନି, ମୋ ଭାଉଜ ବି ମିଛ କହୁନାହାନ୍ତି। Hi, hello everyone, welcome back to my channel. ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍କୁ। ଆଉ ଫ୍ରେଣ୍ଡ, ସକାଳୁ ମୁଁ ସକାଳୁ ସକାଳୁ ପଳେଇ ଆସିଲି ମେସିନ୍ ରୁମ୍କୁ, କାହିଁକି ନା ବହୁତ ଗୁଡ଼ିଏ ସିଲେଇ କରିବାର ଅଛି ଆଜି। ଆଉ 2-4 ଦିନ ଯାଉ, ମୁଁ ସିଲେଇ କରିବି। ଏ ହଁ, ଏଇଟା ଗୋଟେ ଶାଢ଼ୀ ଦେଖନ୍ତୁ, ମୁଁ ଆଉ ସିଲେଇ କରୁଥିଲି, ମୋ ଛୁଞ୍ଚି ଭାଙ୍ଗିଗଲା କାଲିଠୁ। ଛୁଞ୍ଚି ଭାଙ୍ଗିକି ଏମିତି ପଡ଼ିଛି, ସିଏ ବି ଅଧାରେ ଅଛି, ମୁଁ ବି ସିଲେଇ ଅଧାରେ ରଖିଛି। ଆଉ କାଲି ଏମିତିରେ ବି କାମ ହେଉଥିଲା ବେଶୀ, ଖାଲି ସିଲେଇ କରିନି, ଖାଲି ଯେଉଁ ବ୍ଲାଉଜଟା କମ୍ପ୍ଲିଟ୍, ତାଙ୍କର ଅର୍ଜେଣ୍ଟ ଦରକାର ଥିଲା, ତ ବ୍ଲାଉଜଟା କମ୍ପ୍ଲିଟ୍ କରିଦେଲି, ବାସ୍, ଆଉ କିଛି ନାହିଁ। ଆଉ ଚାଲନ୍ତୁ, ଆଉ ବି ସେମିତି ବ୍ଲାଉଜ୍ କଟା, ତାକୁ କାଟିବି। ଆଜି ଓଭର ସାଇଜ୍ ବ୍ଲାଉଜଟା କାଟିବାର ଅଛି। ତ ଚାଲନ୍ତୁ ଏବେ ଯିବା, ବ୍ଲାଉଜ୍ କାଟିବା। ଆଉ ମୁଁ ସକାଳୁ ସକାଳୁ ଖାଇ ପିଇକି ପଳେଇ ଆସିଲିଣି, ଭୋକ ବହୁତ ଜୋରେ ଲାଗିଲା। ତ ଚାଲ ଯିବା, ଦେଖିବା ଭାଉଜ କ'ଣ କରୁଛନ୍ତି। ଆଉ ଆଜି ତ ଶୁକ୍ରବାର ଅଛି, ତ ଚାଲ ଏବେ ଯିବା। କପଡ଼ା ନେଇ ସାରିଲିଣି ଅଲରେଡ଼ି, କପଡ଼ା ନେଇ ସାରିଲିଣି କାଟିବା ପାଇଁକା। ଆଉ ଚାଲ ଏବେ ଯିବା। ପଡ଼ିଛି ଏଇଠି ସିଲେଇ, ଆକୁ କାଟିବାର ଅଛି ଏବେ। ହଁ, ଆରେ ବା, ମା ଭାଉଜ ସକାଳୁ ଆଉ ମାଛ ଭାଜିଲେଣି। ଚୁଲି ଜଳୁନି, କିନ୍ତୁ ମାଛକୁ ପକେଇ ଦେଇଛନ୍ତି। ଚୁଲି ଯିଏ ଚୁଲି ଜାଳୁନଥିବ, ଚୁଲିରେ ଯେଉଁ ଟେଷ୍ଟ ନା, ସେଟା ଆଉ କେଉଁଥିରେ ନଥାଏ। ଏବେ ତ ଖାଲି ଚୁଲି ହିଁ ଚୁଲି ଜଳିବ, ସବୁ ସହରରେ ହଉ, ଗାଁରେ ହଉ କି ସେ ଯେଉଁଠି ବି ହଉ, ଖାଲି ଚୁଲି ଜଳିବ। କାହିଁକି ନା ଆପଣମାନେ ତ ଜାଣିଥିବେ, ଗ୍ୟାସ୍ ମିଳୁନି ଆଉ। ତ ଯିଏ ଚୁଲି ଜାଳୁନଥିବ ତାକୁ ବହୁତ ପ୍ରୋବ୍ଲେମ୍। ଏଥର ତ ଖାଲି ଚୁଲି ଚୁଲି ଚୁଲିରେ ହିଁ ରୋଷେଇ ହେବ। ଇନଷ୍ଟାଗ୍ରାମ ଖୋଲିବୁ ମାନେ ଭାଉଜ ଖାଲି ଆସୁଛି, କିଏ ଗ୍ୟାସକୁ ଫୁଲ ଚନ୍ଦନ ଦେଇକି ପୂଜା କରୁଛି, ଆଉ କିଏ ଟାଙ୍କିକି ପୁରା ଫାଳ କରିକି ତାକୁ ବକ୍ସ ବନେଇଲାଣି, ଆଉ କେତେ ବିଭିନ୍ନ ପ୍ରକାରର ଆଇଡ଼ିଆ ଖର୍ଚ୍ଚ କରିକି ଗ୍ୟାସ୍ ଟାଙ୍କିକି ତାକୁ କେତେ ରକମର ବନେଇଲେଣି। ଆଉ ଚୁଲି ଜାଳି ନ ଜାଣିବ, ଏମିତି ଖାଲି ଧୂଆଁ ଭାଉ ଭାଉ କି ଧୂଆଁ ଆସିବ ସିଏ ମଲା।
ଚୁଲି ଜଳୁନି, ପତ୍ର ପୁରେଇ ଦେଲେ।
ହଁ, ଚୁଲି ଯିଏ ନ ଜାଳିପାରିବ ଆଉ ଚୁଲିରେ ଯିଏ ରୋଷେଇ କରିନଥିବ, ତାକୁ ବହୁତ ହଇରାଣ, କାରଣ ସେ ଜାଣିନଥିବ ଚୁଲି ଜାଳି, ତ ତାକୁ ଚିଡ଼ଚିଡ଼ା ଲାଗିବ। କିନ୍ତୁ ଆମର କିଛି ପ୍ରୋବ୍ଲେମ୍ ନାହିଁ, ଆମେ ଏମିତିରେ ବି ଚୁଲିରେ ରୋଷେଇ କରୁ ଆଉ ଏମିତିରେ କରିବୁ ବି। ଆଉ ଗ୍ୟାସ୍ ଆଣିଲେ ଖୁସି, ନ ଆଣିଲେ ବି ଖୁସି। ବାରି ତଳେ ଜଙ୍ଗଲ, ନ ପୁଅ ପିଲା କେହି ନଗଲେ ଆମେ ପଶିଯିବୁ, କାଠ ଧରିକି ପଳେଇ ଆସିବୁ ନା ଭାଉଜ? ଆଉ ଅଧିକ ଘରେ ଏ ବାମ୍ବିଲରେ 2 ଜଣ ଅଛନ୍ତି, କହିଥାରେ ଜଣେ ବାପା। ଆମର କିଛି ନାହିଁ, ଆମେ ଜଙ୍ଗଲରେ ପଶିବୁ, କାଠ ଧରିକି ଆସିବୁ। ହଁ, ନୁହେଁ କି?
ଭଲ ଦେଖିବା।
କ'ଣ କହୁଛ ଭାବୁଛ, ଯାଇପାରିବୁନି? ଆଉ କାଠ ଯୋଉରା ସବୁ ଆଣୁ, ଏରା କିଏ ଆଣେ? ମୁଁ ବହୁତ କାଠ ଆଣିଛି ଜଙ୍ଗଲରୁ, ଏବେ ବି ସୁଦ୍ଧା।
ଦେଖିନୁ।
ହଁ, ଭାଉଜ କହୁଛନ୍ତି ଦେଖିନାହାନ୍ତି। ହଉ, ଦିନେ ଯିବି, ଦେଖିବେ, ଦେଖି ଆପଣମାନେ ବି ଦେଖିବେ ହେଲା। ମୁଁ କାଠ ଆଣିବି। ମୋତେ ଚୁଲି ରୋଷେଇ କରିବାକୁ ସତରେ ବହୁତ ଭଲ ଲାଗେ। ଆଉ ଯେଉଁମାନେ ଭାବୁଥିବେ ହଁ ମୋତେ ଚୁଲି ରୋଷେଇ, ମୁଁ ଖାଲି କହିଦେଉଛି ଚୁଲି ରୋଷେଇ କରି ଆସିନି, ତେବେ ଜାଣିଥିବେ ଭିଡ଼ିଓରେ ମୁଁ କିଛି କିଛି ଭିଡ଼ିଓରେ ପକେଇଛି ଚୁଲି ରୋଷେଇ। ଆଉ ମୋତେ ଭଲ ଲାଗେନି ଚୁଲି ରୋଷେଇ କରିବା ପାଇଁ? ମୋତେ ବହୁତ ହି ଭଲ ଲାଗେ ଚୁଲି ରୋଷେଇ କରିବା ପାଇଁ। ମୁଁ ମିଛ କହୁନି, ମୋ ଭାଉଜ ବି ମିଛ କହୁନାହାନ୍ତି। ଇଭିନ୍ ତାଙ୍କୁ ବି ଭଲ ଲାଗେ ଚୁଲି ରୋଷେଇ କରିବା ପାଇଁ। ଆଉ ସେଇଠି ବସିକି ସବୁ କିଛି କରିଦେବ, କେତେବେଳେ ଜଣା ହିଁ ପଡ଼ିବନି, ବହୁତ ହି ଭଲ। ତ ସେମିତି ଯିଏ ଚୁଲିରେ, ମୁଁ ଏଇଠି ଗୋଟେ ସଜେସନ୍ ଦେବି, ଯିଏ ଚୁଲିରେ ରୋଷେଇ କରୁଛନ୍ତି, ଆରାମସେ ବସିକି ଗୋଟିଏ ଜାଗାରେ ଦେଖିବେ କେତେ ସୁନ୍ଦର ରୋଷେଇ ହେଇଯିବ, କେତେ କେତେ ପ୍ରକାର ବିଭିନ୍ନ ପ୍ରକାରର ଆଇଟମ୍ ଭାବିଦେବେ, ସେଇଠି ସେଇଠି ହେଇଯିବ, କିଛି ବି ଜଣା ପଡ଼ିବନି। ଆଉ ଆଜି ଆମର ତ ଚୁଲିରେ ସବୁ ହେବ ନା ଭାଉଜ? ଆଜି ଚୁଲି ମାଛ ଆରମ୍ଭ ହେଇଗଲାଣି। ଏ ଭାଉଜ, କ'ଣ କଳା କଳା ଏରା ଗୁରା?
ଓ, ତା ପେଟ ଚିରିଛ କି? ଏରା କ'ଣ ପେଟ ଚିରୁଥିଲା ଲୋ? ମୁଁ ଯାଉଛି, ମୋ କାମରେ ମୁଁ ଲାଗିଯିବି। ଭାଉଜ ତାଙ୍କର ରୋଷେଇ ଡ୍ୟୁଟିରେ ପଶିଗଲେ, ମୁଁ ଯାଉଛି ଏବେ ମୋ ଡ୍ୟୁଟିରେ ଯିବି। ଆଉ କ'ଣ କରିବ? ତମେ ତ ଆଇଁଷ ଖାଇବନି। ଭାଉଜଙ୍କର ଆଜି ଆଳୁ ଭଜା ଆଉ କ'ଣ? ମୁଁ ଆଜି ପଖାଳ ଦୁଇଟା ଖାଆନ୍ତି, ମୋ ଇଚ୍ଛା ହେଉଛି ପଖାଳ ଖାଇବି ଆଜି ମୁଁ। ଯିବା ଆଉ ଦୁଇଟା ବ୍ଲାଉଜ୍ ତାକୁ ମୁଁ ଏବେ କାଟିକି ଆସିଲି, ଏଇ ଦୁଇଟା। ତ ଚାଲନ୍ତୁ, ଏବେ ଆକୁ ସିଲେଇ ମାରିବା। ଛୁଞ୍ଚି ତ ଦେଖନ୍ତୁ, ଫ୍ରଣ୍ଟ ପାର୍ଟଟା ସରିଗଲା। ଆଉ ହେଉଛି ବହୁତ ବଡ଼ ଓଭର ସାଇଜ୍, ମାନେ 40 ସାଇଜ୍ର, ତ ଓଭର ସାଇଜ୍ ବ୍ଲାଉଜ୍। ଏବେ ଚାଲ ବନାଇବା ଆମେ ବ୍ୟାକ୍ ସାଇଡ଼୍। ଏଥିରେ ସୂତା ଆଜି ନା ସିଲେଇ ବହୁତ ଲେଟ୍ ହେଲାଣି, କାହିଁକି ନା ସିଲେଇଟା କାହିଁକି ମୋର ଏମିତି ପଡ଼ୁଛି କେଜାଣି, ମୁଁ ନିଜେ ବି ଜାଣିନି। ଟାଙ୍କ ଛାଡ଼ୁଛି। ମେସିନ୍ର ମୁଣ୍ଡ ଖରାପ ହେଇଗଲାଣି ମୋର। କ'ଣ ପାଇଁ କେଜାଣି ଏମିତି ହେଉଛି ମେସିନ୍ ମୋର। ବବିନ କେସ୍ଟା ତ ମାନେ ଢିଲା ହେଉଛି। ଏଇ ଯେଉଁ ବବିନଟା ମୋର ଟିକେ ମାନେ ଏଇପଟଟା ଢିଲା ହେଉଛି, ବବିନ ପିନ୍ଟା ଏଟା ତ ଏଇଟା ଫିଟିଂ ରହୁଛି, କିନ୍ତୁ କ'ଣ ପାଇଁ କେଜାଣି ସିଲେଇ ଲୁଜ୍ ପଡ଼ୁଛି, ମୁଁ ନିଜେ ବି ଜାଣିନି। ଭଲ ଲାଗୁଛି ଲୁଗାଟା, ଥାଉ, ବଡ଼କୁ ପିନ୍ଧିଦେବ କେତେବେଳେ କେମିତି। ମୋ ଡ୍ରେସ୍ଟା ତିଆରି କରିଦେଇ ପିନ୍ଧିଦେବି। ଆଉ ତାହେଲେ କାଟ ବ୍ଲାଉଜ୍, କାଟୁନ, କାଟ ବ୍ଲାଉଜ୍ କାଟ। ଯଦି ଠିକ୍ ଠାକ୍ ବନେଇ ପାରିଲେ ପିନ୍ଧିବି ଦେବ ତମେ।
ପିନ୍ଧିବି।
ଭାଉଜ ଦେଖନ୍ତୁ, ଗୋଟେ ନୂଆ ଶାଢ଼ୀ ଆଣିଛନ୍ତି, ମାନେ ନୂଆ ଶାଢ଼ୀଟେ ଆଣିଛନ୍ତି। ବ୍ଲାଉଜ୍ ଶିଖୁଛନ୍ତି ନା ଏବେ ନୂଆ ନା, ନୂଆ ପୁରା ଟୋଟାଲି ଭାଙ୍ଗ ଫିଟିଂ। ଦେଖନ୍ତୁ, ଗୋଟେ ନୂଆ ଟେକିକି ଦେଖାଅ, ଦେଖୁନ ଟେକିକି। ନୂଆ ଶାଢ଼ୀଟେ ଆଣିଛନ୍ତି ଶିଖିବେ ବୋଲି।
ଏଟାକୁ
ମାନେ ଏମିତି ତାଙ୍କର ଶିଖିବେ ଯେ ସିଏ ନୂଆ ଶାଢ଼ୀ ଏକାଥରେ କିଏ ଏମିତି ଶିଖୁଛି, ଟିକେ କମେଣ୍ଟ।
ସେଟା କ'ଣ ହବ କ'ଣ? ଏଟା ବହୁତ 11-12 ବର୍ଷର ଗୋଟେ ନୂଆ, ସେଟା କିଛି
ଆଉ ଦିଅ, କାଟିଦିଅ। ଖୋଲିଲା ଲୁଗାଟା।
ଶିଫନ।
ଖୋଲିବ ଟିକେ ଲୁଗାଟା।
ଭଲ ଲାଗୁଛି ଲୁଗାଟା ନା?
ହଁ, ଭଲ ଲାଗୁଛି।
ବଢ଼ିଆ ଦେଖାଯାଉଛି। ଥାଉ, କିଏ ଆସିବ, ଗରିବ ଲୋକ ଦେଇଦେବା ନହେଲେ।
ହୁଁ, ଏଇ ଲୁଗାଟା ହେଲେ ଦେଇ ଦେଇଥାନ୍ତା ଦିନ। ନୂଆ ଲୁଗାଟା ଥାଉ, କିଏ କାହା ଆସିବ, କାହାକୁ ଗୋଟେ ଦେଇଦେବ। କିନ୍ତୁ ପୁରୁଣା ଲୁଗା ଅଛି, କାଟିକି ଶିଖୁନ। ତମର କ'ଣ ଲୁଗା ନାହିଁ? ଧୋତି ଥିବ, କାଟିଦିଅ। ଏଇ ଦେଖ, ଖାଉନୁ। ପାଟି ତ ଖାଲି କଳ ବୁଲେଇ ପକଉଛି। ଆଉ ଖାଉନୁ ତ, ଦିଆହେଇଛି ଏଠି ଖାଇବ ବୋଲି ମାଛ। ତାକୁ ଗୁଣ ସେଇଆ ପା, ଯେଉଁଠି ଥୁଆ ହେଇଥିବ ଲୁଚେଇ ଚୋରେଇ ଖାଇବେ, କିନ୍ତୁ ଦେଲେ ଖାଇବେନି। ଖାଇସାରିଲଣି? ଚୁନା ମାଛ, ଚୁନା ମାଛ ଦିଆହେଇଛି, ଖାଇକି ମୋଟା ହେଇଯା।
ନା, ଆଖିରେ ପାୱାର କଣ ପଡ଼ିବ।
ହଁ ବା, ଆଖିରେ ପାୱାର ବଢ଼ିଲେ ପୁଣି କେଉଁଠି କ'ଣ ଅଛି ଖୋଜିକି ଖାଇବୁ ନା ନା।
ଏ ବିଲେଇରାଙ୍କ ପ୍ରକୃତି ଜଗିକି ଶୋଇବା।
ତ ଏଇ ବ୍ଲାଉଜଟା କମ୍ପ୍ଲିଟ୍ ହେଇଗଲା। ତ ଏଇଟା ଥିଲା ଓଭର ସାଇଜ୍ ବ୍ଲାଉଜ୍। ତ ସେ ଦେଇଥିଲେ ଦୁଇଟା ବ୍ଲାଉଜ୍, ଏଇଟା ଗୋଟେ ୟେଲୋ କଲର୍, ମାନେ ଅରେଞ୍ଜ ୟେଲୋ ମିକ୍ସ। ତ ଆଉ ଗୋଟେ ବି ଦେଇଛନ୍ତି ମେରୁନ୍ କଲର୍। ତ ଚାଲନ୍ତୁ, ଏବେ ତାକୁ ବି ଆଜି ସିଲେଇ କରିବା। ଆଜି ତ ପୁରା କମ୍ପ୍ଲିଟ୍ ହେଇପାରିବନି, ସେଇଟା ଖାଲି କଟୋରୀ ଜଏନ୍ କରିଦେବି ଏଇଟା। ତ ଚାଲନ୍ତୁ, ତ ଆପଣମାନେ ତ ଦେଖିଲେ ଆଜିର ଭିଡ଼ିଓଟି। ଆଉ ଏବେ ତ ସନ୍ଧ୍ୟା ହେବାକୁ ବସିଲାଣି, ମାନେ 5:30 ହେଲାଣି। ତ ଆପଣମାନେ ଦେଖିଲେ ଆଜିର ଭିଡ଼ିଓଟି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ ବାଏ। ସେତିକି ଥାଉ, ଘରଟା ଓଳାଓଳି କରିବା। ଆଉ ସନ୍ଧ୍ୟା ହେବାକୁ ବସିଲାଣି। ଆଜି ବ୍ଲାଉଜଟା ସନ୍ଧ୍ୟା ହେବାକୁ ବସିଲାଣି, ଆସି ଘରଦ୍ୱାର ଓଳାଓଳି କରିବା।